ନମସ୍କାର, ଉତ୍କଳ କ୍ରାନ୍ତିକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ଗୋଟେ ଲକ୍ଷ୍ୟ ରହିବା ଦରକାର, କେମିତି ଆମେ ସୁସ୍ଥ ଜୀବନଯାପନ କରିବୁ। କିଏ ସୁସ୍ଥ ରହିବା ପାଇଁ ସକାଳୁ ଉଠି ଏକ୍ସରସାଇଜ କରୁଛି, କିଏ ଯୋଗ କରୁଛି, କିଏ ଦୌଡ଼ୁଛି, କିଏ ଭଲ ଖାଦ୍ୟ, ଅର୍ଗାନିକ ଖାଦ୍ୟ ଖାଉଛି, ଏମିତି କିଏ କେତେ ଉପାୟ ଆପଣଉଛି। ସବୁଠୁ ବଡ଼ କଥା ହେଲା, ଆମ ଦେହରେ 75% ପାଣି। ଯଦି ପାଣି ପିଓର ହେଇଥିବ ଆଉ ଆମ ଦେହର ଆବଶ୍ୟକତା ପୂରଣ କରିପାରୁଥିବ, ଆମେ ନିଶ୍ଚିନ୍ତ ଭାବରେ ସୁସ୍ଥ ରହିପାରିବା। ଏ ସବୁ ଫାଳେ, ସେ ଭଲ ଖାଦ୍ୟ ହଉ, ଏକ୍ସରସାଇଜ ହଉ, ଯୋଗ ପ୍ରାଣାୟାମ ହଉ, ଏ ସବୁ ଫାଳେ। ଆଉ ଫାଳେ ରହିବ ପାଣିର ଆବଶ୍ୟକତା। ଆମ ଦେହ କେମିତିକା ପାଣି ଚାହେଁ, ଯଦି ସେ ସେମିତିକା ପାଣି ପାଇଗଲା, ନିଶ୍ଚିନ୍ତ ଭାବରେ ଆମ ଦେହ ସୁସ୍ଥ ରହିବ। ଆମ ପାଖରେ ସାର୍ ଅଛନ୍ତି, ୱାଟରର ଏକ୍ସପର୍ଟ ସିଏ। ସିଏ କହିବେ କେମିତିକା ପାଣି ପିଇଲେ ଆମେ ସାର୍ ସମ୍ପୂର୍ଣ୍ଣ ସୁସ୍ଥ ରହିବା।
ଆଜ୍ଞା, ଧନ୍ୟବାଦ।
ସାର୍।
ଆପଣମାନେ ଜାଣିଛନ୍ତି ତ, ଜଳ ହଉଛି ଆମର ଜୀବନ। ତ ବିନା ଜଳ ଛଡା ଆମେ ବଞ୍ଚି ପାରିବା ନାହିଁ।
ନିହାତି।
ହୁଏତ ଆମେ ଯଦି ଖାଦ୍ୟ ହୁଏତ 7 ଦିନ ନ ଖାଇବା, ଇଭିନ୍ 3 ମାସ ବି ନ ଖାଇବା, ଆମେ ବଞ୍ଚି ଯାଇପାରିବା। କିନ୍ତୁ ଯଦି ଆମେ ଜଳ ଯଦି 3 ଘଣ୍ଟା ନ ପିଇ, 3 ଦିନ ଯାକେ ନ ପିଇ ପାରିବା, ତାହେଲେ ଆମେ ବଞ୍ଚି ପାରିବା ନାହିଁ। ତେଣୁ ଜଳ
ତାହେଲେ ଜଳ ହଉଛି ଖାଦ୍ୟର 10% ଟାଇମରେ ମଣିଷକୁ ମାରିଦବ।
ମାରିଦବ ଆଜ୍ଞା।
30 ଦିନ ଆଉ 3 ଦିନ। ତାହେଲେ ଏତିକି ଇମ୍ପୋର୍ଟାନ୍ସ ଆମ ଲାଇଫରେ ଜଳ ବା ୱାଟର। ସାର୍, କୁହନ୍ତୁ।
ତ ଜଳ ଯେତେବେଳେ ଆମେ ନଉଛେ, ଆମେ ଖାଲି ଆଜି ଯାକେ କଣ ଜାଣିଛୁ ନା, ଜଳ ଆମେ ପିଉଛେ ଆମର କେବଳ ଶୋଷ ମେଣ୍ଟେଇବା ପାଇଁ କି। ଜଳ ଖାଲି ନୁହେଁ ଯେ ଆପଣଙ୍କ ଶୋଷ ମେଣ୍ଟେଇବା ପାଇଁ। ଜଳର କଣ କଣ କାମ ଅଛି? ଏକରେ ଆପଣଙ୍କର ବଡିର ଯୋଉ ଟେମ୍ପରେଚର ଅଛି, ତାକୁ କଣ୍ଟ୍ରୋଲ କରୁଛି। ଦୁଇରେ ଆପଣଙ୍କର ଖାଦ୍ୟ ଯୋଉ ଖାଉଛନ୍ତି, ତାକୁ ହଜମ କରିବା ପାଇଁ, ଡାଇଜେସନ କରିବା ପାଇଁ ତା ଦେହରେ ସାହାଯ୍ୟ କରୁଛି। ତିନିରେ ଆମେ ଯାହା ବି କିଛି ଆମ ବଡିରେ ଯୋଉ ଟକ୍ସିନ କ୍ରିଏଟ ହଉଛି, ତ ତାକୁ ଆମ ବଡିରୁ ବାହାର କରିବା ପାଇଁ କି ହେଲ୍ପ କରୁଛି।
ତ ଏତେ ସବୁ କାମ ଆମ ପାଇଁ ପାଣି କରିପାରୁଛି। ମୁଁ ତ ଭାବୁଥିଲି ବୋଧେ ଶୋଷ ହେଲେ ପାଣି ପିଏ, ପାଣି ଶୋଷ ମେଣ୍ଟିଗଲେ ପାଣିର ଆବଶ୍ୟକତା ସରିଗଲା। କିନ୍ତୁ ସାର୍ ଆମକୁ ଆହୁରି କିଛି ଅଧିକା କଥା କହିଲେ। ସାର୍, ତ ସେ ଯୋଉ ପାଣି ଏତେ କାମ କରୁଛି, ସେ କୋଉ ଭଳିଆ ପାଣି ହେବା ଦରକାର?
ଆକ୍ଚୁଆଲି ପାଣି ଦେଖନ୍ତୁ, ପାଣି ହେଲା ଫାର୍ଷ୍ଟ ପିଓର ହେଇଥିବା ଦରକାର। ତା ଦେହରେ ରିକ୍ୱାରମେଣ୍ଟ ଯେତିକି ମିନେରାଲ୍ସ ଥିବା ଦରକାର, ସିଏ ଥିବା ଦରକାର। ଆଉ ଆମ ପାଖରେ ଗୋଟେ ପାଣି ଅଛି, ଯୋଉଟା କି ତାକୁ କୁହାଯାଉଛି ଆଣ୍ଟି ଅକ୍ସିଡେଣ୍ଟ ୱାଟର ବା ୱେଲନେସ୍ ୱାଟର ଆମେ ତାକୁ ୟୁଜ କରୁଛେ, ଯୋଉଥିରେ କି ଆପଣଙ୍କର ବଡିରେ ବହୁତ କିଛି ଜିନିଷ ଅଟୋମେଟିକାଲି ସେ ପାଣି ହିଁ ଆପଣଙ୍କର ବହୁତ ଜିନିଷ କଣ୍ଟ୍ରୋଲ କରିଦବ।
ଆମେ ଯେତେବେଳେ ଟ୍ୟୁବୱେଲରୁ ପାଣି ପିଏ, କୂଅରୁ ମଧ୍ୟ ପାଣି ପିଉଛେ। କିଛି ବର୍ଷ ପୂର୍ବେ ଗୋଟେ କନସେପ୍ଟ ଆସିଲା, ପ୍ୟୁରିଫାଏଡ ୱାଟର। ଏ ସବୁ ପାଣି ବା ଲୋକ କିଏ ଗାଡିଆ, କିଏ ନଈ, ବିଭିନ୍ନ ପ୍ରକାର ଜାଗାରୁ ପାଣି ପିଉଛନ୍ତି। ସେ ପାଣି ଆଉ ଆମେ ଆପଣ ଯୋଉ କହିଲେ ଯୋଉ ଗୋଟେ ୱେଲନେସ୍ ୱାଟର, ଆ ଭିତରେ ଫରକ କଣ ରହୁଛି ସାର୍?
ୱେଲନେସ୍ ୱାଟର। ପାଣି ନର୍ମାଲି ଆମେ ଜାଣିଛନ୍ତି, ପାଣି ପିଉଛେ, ଗଡିଆ ପାଣି ଅଛି, କୂଅ ପାଣି ଅଛି, ନଈ ପାଣି ଅଛି। ତ ସବୁ ପାଣିରେ କଣ ଅଛି? ପାଣି ତ ଆମ ଜଳ ଯୋଉଟା ଦରକାର ଅଛି ଆମ ପାଇଁ, ସେଟା ଆମେ ୟୁଜ କରୁଛେ।
ସବୁଦିନ ଆମେ ସେ ପାଣି ପିଉଛେ।
ସେ ପାଣି ପିଉଛେ।
ଯାହା ଯୋଉଠି ଆଭେଲେବଲ ସେ ପାଣି ସେ ପିଉଛି। ଆଜ୍ଞା ସାର୍।
କିନ୍ତୁ ପାଣି ଯୋଉଟା, ସେଇଟା ତିଆରି ହେଇଛି କୋଉଥିରେ ନା ହାଇଡ୍ରୋଜେନର ଦିଟା ମଲିକୁଲ ଆଉ ଅକ୍ସିଜେନର ଗୋଟେ ମଲିକୁଲ।
H2O।
H2O। ତ H2O ରୁ ତା ଦେହରେ ଗୋଟେ ଜିନିଷ ମେନ୍ ହଉଛି ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଯୋଉଟା ହଉଛି, ସେଇଟା ହଉଛି ହାଇଡ୍ରୋଜେନର। ହାଇଡ୍ରୋଜେନ କି ଯୋଉଟା କି ଆପଣଙ୍କୁ ହାଇଲି ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଦଉଛି, ଯାହା ଫଳରେ ଆପଣଙ୍କ ବଡିରେ ଯେତେ ପ୍ରକାର ଡିଜିଜ କ୍ରିଏଟ ହଉଛି, ତାକୁ ହିଁ ସେ କଣ୍ଟ୍ରୋଲ କରିଦବ। ନା ଜାଣିଥିବେ, କିଛି ଦିନ ପୂର୍ବରୁ କରୋନା ବେଳେ ଲୋକମାନେ କଣ କହିଲେ ନା, ଆମ ବଡିରେ ଇମ୍ୟୁନ ସିଷ୍ଟମ ବଢେଇବା ଦରକାର ଅଛି, ଆମକୁ ଆଣ୍ଟି ଅକ୍ସିଡେଣ୍ଟ ଖାଇବାର ଅଛି, ଭିଟାମିନ ସି ଖାଇବାର ଅଛି।
ରୋଗ ପ୍ରତିଷେଧକ ଶକ୍ତି ଯଦି ଦେହରେ ବଢିବ, ନିଶ୍ଚିନ୍ତ ଭାବରେ ଆମେ ସାର୍ ସୁସ୍ଥ ରହିବା।
ଆଜ୍ଞା।
ତ ଆପଣ ଯୋଉ ୱେଲନେସ୍ ୱାଟର କହୁଛନ୍ତି, ଏଇଟା କଣ ସେ ଆଣ୍ଟିବାୟୋଟିକ ପାୱାର ଆମ ଦେହରୁ ବଢେଇ ଦବ?
ହଁ, ଆମ ବଡିରେ ଇମ୍ୟୁନ ସିଷ୍ଟମକୁ ଇଏ ଡେଭଲପ କରିବ। ମୁଁ ଆପଣଙ୍କୁ ବୁଝେଇଦେବି ଯେ କେମିତି କାମ କରୁଛି, କାହିଁ କାମ କରୁଛି, କଣ କାମ କରୁଛି।
ସେଟା ଆମେ ଜାଣିବାକୁ ବି ଚାହୁଁଛୁ।
ଆଜ୍ଞା, ଠିକ ଅଛି। ତ ପ୍ରଥମ କଥା ହେଲା, ଦେଖନ୍ତୁ, ହାଇଡ୍ରୋଜେନ ବର୍ତ୍ତମାନ ପାଇଁ ରିସର୍ଚ୍ଚ ହେଇଥିଲା ଯେ ହାଇଡ୍ରୋଜେନ ହଉଛି is a potential anti oxidant. A concept ଆସିଥିଲା କୋଉଠୁ ନା ଆମର ହୁଞ୍ଜିଆ ଭ୍ୟାଲିରେ ଗୋଟେ ଲେକ୍ ଅଛି, ଯୋଉ ଲେକ୍ ପାଖରେ କିଛି ଲୋକ ଜନବସତି କରୁଥିଲେ। ସେମାନଙ୍କର ଏଜ୍ 99, 100 ଇୟର୍ସ ହେଲା ପରେ ସେମାନେ ତାଙ୍କ ଲାଇଫ ଟାଇମ ତାଙ୍କର ବହୁତ ଅଧିକା ଅଛି। ପ୍ଲସ୍ ତାଙ୍କର ଯୋଉ ଛୁଆମାନେ ଅଛନ୍ତି, ତାଙ୍କ ଭିତରେ ବେଶୀ କିଛି ଡିଫରେନ୍ସ ତାଙ୍କ ସ୍କିନରେ ଦେଖାଯାଉନି। ଆଉ 55-60 ବର୍ଷର ବି ସ୍ତ୍ରୀ ଲୋକ, ସିଏ ଏଗେନ୍ ଛୁଆ ମାନେ ଦେଇ ଛୁଆ କରିପାରୁଛନ୍ତି ସେମାନେ।
Capability ରହୁଛି।
ଛୁଆ ଭଳିଆ କ୍ଷମତା ରଖୁଛନ୍ତି ତାଙ୍କ ପାଖରେ। କାହିଁକି ନା ସେଇ ପୋଟେନ୍ସିଆଲ ହାଇଡ୍ରୋଜେନ ୱାଟର ଯୋଗୁ।
କେବଳ ଡିଫରେନ୍ସ ଥିଲା ପାଣି ପିଇବାର ଫରକ।
ପାଣି ପିଇବାର ଫରକ ଆକ୍ଚୁଆଲି ଯୋଉ ହାଇଡ୍ରୋଜେନ।
ଇଏ ସେଇ କ୍ୱାଲିଟିର ପାଣି?
ଆଜ୍ଞା, ଇଏ ସେଇ କ୍ୱାଲିଟିର ପାଣି। ଆମେ ହଉଛୁ ପ୍ରଥମ କମ୍ପାନୀ ଯିଏ କି ସେଇ କ୍ୱାଲିଟିର ପାଣି ଆପଣଙ୍କୁ ଆମେ ତିଆରି କରି ଦଉଛୁ, କାରଣ ସମସ୍ତଙ୍କ ପାଖରେ ତ available ପହଞ୍ଚିକି ଆଣିବା କେବେ ବି ଅସମ୍ଭବ।
ସେଠୁ ପହଞ୍ଚିକିରି ଅସମ୍ଭବ। ଆପଣ ଏଠୁ ତିଆରି କରୁଛନ୍ତି।
ଆମେ ଏଟାକୁ ବନଉଛୁ।
Same quality?
ହଁ, କ୍ୱାଲିଟି ସେମ୍ ରଖୁଛୁ।
ତ ଏ ତ ଥିଲା ପାଣି ହିଷ୍ଟ୍ରି, ପାଣି ଆମେ ଏଠୁ ପାଉଛେ ବେନିଫିଟ। ଆପଣ କହିଲେ ଆମେ ଯଦି ଏ ପାଣି ପିଇବା, ପୁରା ପରଫେକ୍ଟ ପିନ୍ ଆଉଟ୍ କରନ୍ତୁ ଯେ କୋଉଟା ହିଁ ବେନିଫିଟ ଆମର ରହିବ। କଣ କଣ ବେନିଫିଟ?
ଦେଖନ୍ତୁ, ଆମେ ଦେଖୁଛେ ଗୋଟେ କମ୍ପ୍ୟୁଟର ଚାଲୁଛି। କମ୍ପ୍ୟୁଟର ଚାଲିଲା ବେଳେ କଣ ହଉଛି? ଆମେ ଫ୍ରଣ୍ଟରେ କିଛି ଜିନିଷ ଦେଖୁଛେ, ବ୍ୟାକରେ କିଛି ଜିନିଷ ଚାଲୁଛି। ମୁଁ ଆଗେ ବ୍ୟାକ୍ କଥା ବୁଝେଇବି, ତାପରେ ଆମେ ଫ୍ରଣ୍ଟକୁ ଯିବା। ବ୍ୟାକରେ କଣ ହଉଛି ନା ଆମେ ଖାଦ୍ୟ ଖାଉଛେ, ଶୋଉଛେ, କଥାବାର୍ତ୍ତା ହଉଛେ, ଏକ୍ସରସାଇଜ କରୁଛେ, ନାଚୁଛେ, ଗୀତ ଗାଉଛେ, ଯାହା ବି କିଛି କରୁଛେ, ତା ପାଇଁ କି ଆମକୁ ଗୋଟେ ଏନର୍ଜି ଦରକାର ହଉଛି। ସେଇ ଏନର୍ଜି କୋଉଠୁ ଆସୁଛି? ଆପଣଙ୍କ ସେଲ୍ ଭିତରେ ଥିବା ମାଇଟୋକଣ୍ଡ୍ରିଆ ଯୋଉଟା ଅଛି, ସିଏ ସେ ଶକ୍ତିଟା ପ୍ରଡ୍ୟୁସର କରୁଛି। କୋଉଥିରେ ନା ATP ରେ, ଆଡିନୋସିନ ଟ୍ରାଇଫସଫେଟ ଦ୍ୱାରା ପରିଣତ କରୁଛି। ସେଇ ଯୋଉ ATP production କରୁଛି, ସିଏ କଣ କରୁଛି ନା ଗୋଟେ ପ୍ରଡକ୍ଟ ଆମକୁ ଦଉଛି, ତା ସହିତ ଗୋଟେ ବାଇ ପ୍ରଡକ୍ଟ ଦଉଛି। ଯେମିତି ଆମେ ଗାଡ଼ିରେ ତେଲ ପକେଇଲେ, ଷ୍ଟାର୍ଟଟେ ମାଇଲେ, ଆମ ଗାଡ଼ିଟା ମେକାନିକାଲ ଏନର୍ଜି ଥିଲା ଯୋଉଟା ଆମର ରିକ୍ୱାର୍ଡ ଅଛି, ବଟ୍ ଗୋଟେ ବାଇ ପ୍ରଡକ୍ଟ କଣ ଦେଲା ନା କିଛି ଧୂଆଁ ଛାଡୁଛି।
ନଷ୍ଟ କଲା, ହଁ।
ଧୂଆଁ ନଷ୍ଟ କରୁଛି। ତ ସିମିଲାର ଯେତେବେଳେ ଆମ ମାଇଟୋକଣ୍ଡ୍ରିଆ ଯେତେବେଳେ ଏନର୍ଜି ବନଉଛି, ସେତେବେଳେ ସିଏ ଗୋଟେ ବାଇ ପ୍ରଡକ୍ଟ ଛାଡୁଛି, ତାକୁ ଆମେ କହୁଛୁ ROS, is a reactive oxygen species। ଯୋଉ ରିଆକ୍ଟିଭ ଅକ୍ସିଜେନ ସ୍ପେସିସ୍ ଚାରି ପ୍ରକାରର ଆମ ବଡିରେ ବନୁଛି। ଗୋଟେ ହେଲା ହାଇଡ୍ରୋକ୍ସିଲ, ଗୋଟେ ହେଲା ସୁପର ଅକ୍ସାଇଡ, ଗୋଟେ ହେଲା ପେରକ୍ସାଇଡ, ଆଉ ଗୋଟେ ହେଲା hydrogen peroxide. So super oxide, peroxide, hydrogen peroxide, ଏ ତିନିଟାକୁ ଆମ ଶରୀର ନିଜେ ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ପ୍ରଡକ୍ସନ କରୁଛି, ଯାହାର ତାର ଡିଫରେଣ୍ଟ ଡିଫରେଣ୍ଟ ସବୁ ଯାକ ଆଣ୍ଟି ଅକ୍ସିଡାଣ୍ଟ ପ୍ରଡକ୍ସନ କରୁଛି, like glutathione dismutase and the catalase। ତ ଏଇ ଟାଇପର ସବୁ ଯାକ ଆଣ୍ଟି ଅକ୍ସିଡାଣ୍ଟ ପ୍ରଡକ୍ସନ କରୁଛି, ବଟ୍ ହାଇଡ୍ରୋକ୍ସିଲ ପାଇଁ କି କିଛି କରିପାରୁନି। ହାଇଡ୍ରୋକ୍ସିଲ ହଉଛି କଣ? ଲାଇକ୍ ଏ ନିର୍ମୂଳି ଲତା ଟାଇପର। ନିର୍ମୂଳି ଲତାକୁ ଯଦି ସିଏ କେବେ ବି ବଞ୍ଚି ପାରିବନି ସେମିତି, ତାକୁ ପରାଜୀବୀ କାହା ଉପରେ ପଡିବ?
ଡିପେଣ୍ଡ
ସେ ଯାହା ଉପରେ ପଡିବ, ଯୋଉ ଗଛ ଉପରେ ଦେଖିବେ, ସେ ଗଛଟା କେବେ ରହେ ନା, ସେ ଗଛଟା ନଷ୍ଟ ହେଇଯାଏ।
ସେ ତାକୁ ଦୁର୍ବଳ କରି କରି
ସିଏ ଗ୍ରୋ ହେଇଯାଏ, କିନ୍ତୁ ସେ ଗଛଟା ନଷ୍ଟ ହେଇଯାଏ। ସେଇଭଳିଆ କଣ ହୁଏ ନା, ଏଇ ଯୋଉ ହାଇଡ୍ରୋକ୍ସିଲ ଯୋଉ ROS ଟା ଅଛି, ସେ ଯୋଉ ସେଲ୍ ଉପରେ ଯାଇକି ବସିବ, ସେ ସେଲ୍ଟାକୁ ସେ ଡ୍ୟାମେଜ କରିବ। ସେ ସେଲ୍ ଡ୍ୟାମେଜ କଲା ପରେ କଣ କରିବ ନା ସେ ଟିସ୍ୟୁ ଡ୍ୟାମେଜ ହବ, ତାପରେ ଅର୍ଗାନ ଡ୍ୟାମେଜ ହବ। ତ ଅର୍ଗାନ ଡ୍ୟାମେଜ ହେଲେ କଣ ହବ ନା ଆପଣଙ୍କୁ ଦେଖାଯିବ ମତେ ଆଜି ଏ ଡିଜିଜ ହେଲା, ମୋର ଜଏଣ୍ଟ ପେନ୍ ହେଲା, ମୋର କାର୍ଡିଆକ ପ୍ରୋବ୍ଲେମ ଆସିଲା, ମୋର ବ୍ଲଡ ପ୍ରେସର ବଢିଲା, ମୋର କୋଲେଷ୍ଟ୍ରଲ ବଢିଲା, ମୋର ସୁଗାର ବଢିଲା। ତ ଏଇ ସବୁ ଜିନିଷ ସେ ଷ୍ଟାର୍ଟ କରେ। ବର୍ତ୍ତମାନ ଦେଖିଥିବେ ଆଜିର ଡେଟ୍ରେ ବହୁତ ଛୋଟ ଏଜର ଛୁଆମାନେ ହଠାତ୍ ସେମାନେ କାର୍ଡିଆକ ଆରେଷ୍ଟରେ ଚାଲି ଯାଉଛନ୍ତି।
ହଁ, ହଉଛି ଏମିତି। 25-30 ବର୍ଷ, 20 ବର୍ଷ, 15 ବର୍ଷ, ଟିକେ ଟିକେ ପିଲାଙ୍କର ଆମେ ବି ଦେଖୁଛେ କିଛି କାର୍ଡିଆକ ପ୍ରୋବ୍ଲେମ ବାହାରୁଛି, ଆଡମିଟ ହଉଛନ୍ତି ମେଡିକାଲରେ।
ଇମିଡିଏଟଲି ନାଇଁ, ଆଗରୁ ହଉଥିଲା, ଆମେ ଜାଣିଥିଲେ ଫାର୍ଷ୍ଟ ଆଟାକ୍ ହଉଥିଲା, ସେକେଣ୍ଡ ଆଟାକ୍ ହଉଥିଲା, ଥାର୍ଡ ଆଟାକ୍ ହଉଥିଲା, ଜାଣୁଥିଲେ।
ଆଉ ଗୋଟେ ଏଜ ଗ୍ରୁପ
ଗୋଟେ ଏଜ ଗ୍ରୁପ ପରେ 40-50 ଏବଭ ଦେଖା ହଉଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ 20-25 ବର୍ଷ ୟଙ୍ଗ ଛୁଆଙ୍କର ଏସବୁ ଜିନିଷ ହଉଛି। କାହିଁ ହଉଛି ନା ମ୍ୟାକ୍ସିମମ୍ ତାର କାରଣ ହଉଛି, ଯୋଉ ଷ୍ଟଡି ଆମେ ଦେଖିଥିଲୁ, ସେ ଷ୍ଟଡିରେ ମ୍ୟାକ୍ସିମମ୍ ଦେଖାଉଛି ଯେ ROS ଯୋଗୁ ହଉଛି, ରିଆକ୍ଟିଭ ଅକ୍ସିଜେନ ସ୍ପେସିସ୍ ଯୋଗୁ ହଉଛି। ଇମିଡିଏଟଲି କଣ ହଉଛି ନା ହାର୍ଟର ଯେତେ ସେଲ୍ ଅଛି ତାକୁ ଡ୍ୟାମେଜ କରିଦଉଛି, so that immediately cardiac arrest ଆସୁଛି।
ହାର୍ଟ ଦୁର୍ବଳ ହେଇଯାଉଛି।
ଦୁର୍ବଳ ହେଇଯାଉଛି ଆପଣଙ୍କର।
ସାର୍, ଆମେ ତ ଏତିକି ବୁଝିପାରିଲୁ, ଏ ଯୋଉ ଡିଫରେନ୍ସ ପାଣି ବା ୱେଲନେସ୍ ୱାଟର, ଆ ଦ୍ୱାରା ଡାଇବେଟିସ୍ ବା ସୁଗାର କଣ୍ଟ୍ରୋଲ ହେଇପାରିବ?
ହଁ ସାର୍।
BP control ହେଇପାରିବ? କାର୍ଡିଓ ଆଟାକ୍ କଣ୍ଟ୍ରୋଲ ହେଇପାରିବ? ଜଏଣ୍ଟ ପେନ୍ କଣ୍ଟ୍ରୋଲ ହେଇପାରିବ? ଏମିତି ଆପଣଙ୍କର ଷ୍ଟଡି କହୁଛି କେତେ ପ୍ରକାରର ଡିଜିଜ ଏ ୱାଟର କଣ୍ଟ୍ରୋଲ କରିପାରିବ?
ଆଜ୍ଞା ସାର୍, ଇଏ କଣ କରୁଛି ଫାର୍ଷ୍ଟ, ଆଉ ଟିକେ ରହିଗଲା ଭିତର ଜିନିଷଟା, ଯୋଉଟା କି ଆପଣଙ୍କର ଇଏ କଣ କରିବ ନା ଯୋଉ ହାଇଡ୍ରୋକ୍ସିଲ ଯାଉଛି, ତାକୁ ଇଏ ଦିଟା ଇଲେକ୍ଟ୍ରନ ଡୋନେଟ୍ କରିକିରି ଆପଣ ବଡିରୁ ୱାଟର କରିକିରି ଆପଣଙ୍କ ପରିସ୍ରା, ମଳ ଆଉ ଆମର ଯୋଉ ଝାଳ ଦ୍ୱାରା ଆମ ବଡିରୁ ବାହାର କରିଦଉଛି।
ସ୍ପେଶାଲି ଏ ୱାଟର?
ସ୍ପେଶାଲି ଏଇ ୱାଟର। ହାଇଡ୍ରୋଜେନ ଯାଉଛି, ଦିଟା ଇଲେକ୍ଟ୍ରନ ଡୋନେଟ୍ କରୁଛି ହାଇଡ୍ରୋକ୍ସିଲକୁ, ତାକୁ କନଭର୍ଟ କରିଦଉଛି। ତା ସହିତ ସେକେଣ୍ଡଲି କଣ କରୁଛି ନା ଆମ ବଡିର ଯୋଉ ଆଣ୍ଟି ଅକ୍ସିଡାଣ୍ଟ ପ୍ରଡକ୍ସନ ଯୋଉଟା ଅଛି, ତାକୁ ସିଏ ଷ୍ଟିମୁଲେସନ କରୁଛି ଯେ ଆହୁରି ପ୍ରଡକ୍ସନ କରୁ ଅଲଗା ଜିନିଷ, ଆଉ ଯୋଉ ତିନିଟା ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ। ତ ଏଇଟା ହେଲା ବ୍ୟାକଗ୍ରାଉଣ୍ଡର କାମ ଥିଲା। ଏବେ ଫ୍ରଣ୍ଟରେ ଆପଣ ମତେ ଯୋଉ ପଚାରିଲେ ଯୋଉ କିଛି କଥା, ଲାଇକ୍ ଯଦି ଯେତେବେଳେ ଆପଣ ପାଣି ନେବେ, ଆପଣଙ୍କର କଣ ହବ? ଯୋଉ ମଧୁମେହ ରୋଗ ଆମେ କହୁଛେ, ଟାଇପ 2 ଡାଇବେଟିସ୍ ଯୋଉମାନଙ୍କୁ କହୁଛେ।
ସୁଗାର ଯୋଉଟା କି ଏଜ କିଛି ଏଜ ପରେ ବାହାରେ।
Sugar. ହଁ, ଟାଇପ 2 କିଛି ଏଜ୍ ପରେ ବାହାରେ, but now it is because of the lifestyle ଯୋଗୁ ଏଇଟା ବହୁତ ଶୀଘ୍ର ପଳେଇ ଆସୁଛି।
ପଳେଇ ଆସୁଛି।
ତ ସେଇଠି କଣ ହଉଛି ନା ସେଇ ଜାଗାରେ ଆପଣଙ୍କ ଯୋଉମାନଙ୍କୁ ଟାଇପ 2 ଡାଇବେଟିସ୍ ମଧୁମେହ ଅଛି, ତ ସେମାନଙ୍କୁ ସୁଗାର କଣ୍ଟ୍ରୋଲ କରିବାରେ ଏଇଟା ହେଲ୍ପ କରୁଛି।
ଏ ୱାଟର।
ଏ ୱାଟର।
ଯେମିତି ଆମର ଖାଦ୍ୟ, କିଛି ଲୋକ ଖାଦ୍ୟ ଖାଉଛନ୍ତି, କିଛି ଲୋକ ପିତା କଲରା ଜୁସ୍, ଲିମ୍ବ ପତ୍ର ଏକୁ ଖାଉଛନ୍ତି। କିନ୍ତୁ ତା ଅପେକ୍ଷା ବେଟର କଣ୍ଟ୍ରୋଲ ପାଣି ଦଉଛି ସୁଗାର ଉପରେ।
ଆଜ୍ଞା, ପାଣି ଆପଣଙ୍କ ସୁଗାର, ଡାଇବେଟିସ୍ କଣ୍ଟ୍ରୋଲ କରିବା। ତାର ରିସର୍ଚ୍ଚ ଆର୍ଟିକଲ ଅଛି, ଯୋଉଟାକି ଆମେ ଦେଖିବା। ଆମେ କିଛି ରିସର୍ଚ୍ଚ କରିଥିଲୁ, ତାର ଆର୍ଟିକଲ ବି ଆମେ ଏଇଠି ରଖିଛୁ ସବୁ ଯାକ। ହାଇଡ୍ରୋଜେନ ୱାଟର ଆଣ୍ଡ ଡାଇବେଟିସ୍। ତା ଭିତରେ ଯଦି ଆପଣ ପଢିବେ ଆହୁରି ଭିତରକୁ, ତ ଟାଇପ୍ 2 ଡାଇବେଟିସ୍ରେ ହାଇଡ୍ରୋଜେନ ୱାଟର ବେନିଫିଟ୍ ଆସୁଛି।
ଏଟା କୋଉ ୱେବସାଇଟରେ ଆଭେଲେବଲ ହବ ଆର ସବୁ ରିସର୍ଚ୍ଚ ଆନାଲିସିସ୍ ତକ?
ଆମର କମ୍ପାନୀର ୱେବସାଇଟ୍ ଅଛି themodernliving.com।
Available ହେଇଯିବ ଯେ ଆର କଣ କଣ ରିସର୍ଚ୍ଚ ରେଜଲ୍ଟ ଅଛି?
ଓକେ, ରେଜଲ୍ଟ ହେଲା, ଆପଣ ଯଦି ୱାଟର କନଜମ୍ପସନ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ହବ, ବଡିରେ ଯୋଉ କୋଲେଷ୍ଟ୍ରଲ ଲେଭେଲ ଅଛି ବା ଟ୍ରାଇଗ୍ଲିସରାଇଡ୍ ଅଛି, ଇଏ ଆପଣଙ୍କର କଣ୍ଟ୍ରୋଲ ଆସିବ।
ଅଟୋମେଟିକ କମି କମି ଆସିବ।
କଣ୍ଟ୍ରୋଲ ଆସିବ। ଏଇଟା ମୁଁ ଆମର ଜଣେ ପେସେଣ୍ଟ ଥିଲେ, ଜଣେ ୟୁଜ୍ କରୁଥିଲେ। 3 ମାସ ୟୁଜ୍ କଲା ପରେ ତାଙ୍କର 235 ଏବଭ ଥିଲା, ବର୍ତ୍ତମାନ ପାଇଁ 165 ଆସେ 3 ମାସ ଭିତରେ।
Cholesterol.
Cholesterol. Show it's control ଆସୁଛି ତାଙ୍କର। ତା ସହିତ କ'ଣ ହଉଛି ନା, ଯୋଉମାନଙ୍କର ଜଏଣ୍ଟ ପେନ୍ ଆସୁଛି, ରିମାଟିଜିମ୍ ଯୋଗୁଁ ଯୋଉ ଜଏଣ୍ଟ ପେନ୍ ହଉଛି, ଆଣ୍ଠୁ joint pain।
ଆଣ୍ଠୁ। କହୁନି, ହଁ।
ତା ଦେହରୁ ତାଙ୍କୁ ରିଲିଫ ମିଳିବ। ଇଭିନ୍ କିଛି ଲୋକଙ୍କର କିଡନୀ ପେସେଣ୍ଟ ଥାଆନ୍ତି, ଯୋଉମାନେ କିଡନୀ ତାଙ୍କୁ ମନା କରାଯାଏ ଯେ ପାଣି ଅଧିକା ନ ପିଇବା ପାଇଁ।
ତାଙ୍କର ତ ସେଟା ହିଁ ବହୁତ ପ୍ରୋବ୍ଲେମ କରେ। କାହିଁକିନା ପ୍ୟୁରିଫାଇ ହେଇପାରେ।
ତାଙ୍କୁ ପାଣି ପ୍ୟୁରିଫାଏ ହେବେ ତ ପାଣି ସେମାନେ ଅଧିକା ପିଇବା ପାଇଁ ମନା ଥାଏ ତାଙ୍କୁ। ତ ସେଇ ଜାଗାରେ ଯଦି ଆପଣ ଏଇ ୱାଟର ଦଉଛନ୍ତି, ତାହେଲେ କ'ଣ ହବ ନା, 500ରୁ 1 ଲିଟର ତାଙ୍କ ପାଇଁ ଥାଏ, ତ ସେଇଥିରେ ତାଙ୍କୁ ବହୁତ ପ୍ରକାର ହେଲ୍ଥ ବେନିଫିଟ ମିଳିପାରେ, ଯୋଉଟାକି ମୁଁ ଆଗକୁ ଯେତେବେଳେ ଆମେ ଡିସ୍କସନ କରିବା ଆହୁରି, ତା ଭିତରେ ମୁଁ ଆପଣଙ୍କୁ ଜଣେଇବି। ତା ସହିତ ଯୋଉମାନଙ୍କୁ କେମୋ ନଉଛନ୍ତି, କେମୋଥେରାପି ଯୋଉମାନେ ନଉଛନ୍ତି, କ୍ୟାନ୍ସର ପାଇଁ ନେଲା ପରେ କ'ଣ ହୁଏ ନା, ଦେଖିବେ ତାଙ୍କ ସ୍କିନ୍ ପୁରା ଜାକି ନୋଚା କୋଚା ହେଇଯାଏ, ଚୁଟି ଝଡ଼ିଯାଏ।
କ୍ୟାନ୍ସର ପେସେଣ୍ଟ। ବହୁତ ଇଫେକ୍ଟ ପଡେ।
ତାଙ୍କ ବଡି ଭିତରେ ଗୋଟେ ପୋଡା ଜଳା ସେନ୍ସେସନ ଆସେ। ତ ଯେତେବେଳେ ସେମାନେ ଏଇ ୱାଟର ନେବେ, ସେ ତାଙ୍କ ପୁରୁଣା ଯୋଉ ଲାଇଫଷ୍ଟାଇଲ ଥିଲା, ପୁରୁଣା ଯେମିତି ଦେଖାଯାଉଥିଲେ, ତ ସେଠିକି ସେମାନେ ପୁନରାବର୍ତ୍ତନ କରିପାରିବେ।
ଫେରି ତ ସେ ଯୋଉ ସାଇଡ ଇଫେକ୍ଟଟା କଣ୍ଟ୍ରୋଲ ରହିବ ଏ ପାଣି ପିଇଲା ପରେ।
ହଁ, ସେଠି ସେମାନେ ଫେରି ଆସିବେ। ଆଜ୍ଞା, ସାଇଡ ଏଫେକ୍ଟଟା ତାଙ୍କର କଣ୍ଟ୍ରୋଲ ଆସିଯିବ। ତାପରେ କଣ ନା, ଆପଣଙ୍କ ଯଦି ପାଣିକି ଆପଣ ୟୁଜ କରିବେ, ମାନେ ପିଇବେ, ଦେଖିବେ ଆପଣଙ୍କ ସ୍କିନରେ ୟଙ୍ଗନେସ୍ ପଳେଇ ଆସିବ, ଆପଣ ଏକଦମ ସ୍କିନ୍ ଟାଇଟ୍ ହେଇଯିବ, ଗ୍ଲୋନେସ୍ ପଳେଇ ଆସିବ।
ସ୍କିନ୍ ଟାଇଟ୍ ଆସିବ। ଯେମିତିକି, ବଲିଉଡ ର ଷ୍ଟାର ମାନେ 60 ଏବଭ ହେଲେ ତାଙ୍କ ସ୍କିନ୍ ଟାଇଟନେସ୍।
Skin tightness,
ଗୋଟେ ମେଡିସିନ ୟୁଜ କରୁଛନ୍ତି ବା ଇଞ୍ଜେକ୍ସନ ୟୁଜ କରୁଛନ୍ତି।
ନାଇଁ, ସେମାନେ ବି ମ୍ୟାକ୍ସିମମ୍ ସାର୍ ଏଇ ୱାଟର ଉପରେ ୟୁଜ କରୁଛନ୍ତି। Hollywood star, even if there is a therapy called hydrogen therapy, ଯୋଉଟା କି ସେମାନେ ସାର୍ ଗ୍ୟାସ୍ ଥ୍ରୁରେ ନଉଛନ୍ତି, ହଲିଉଡ ଷ୍ଟାର ସାର୍ ଗ୍ୟାସ୍ ଥ୍ରୁରେ ନଉଛନ୍ତି, ତ ମ୍ୟାକ୍ସିମମ୍ ରେଜଲ୍ଟ ଦେଖିବା ପାଇଁ ସେଥିପାଇଁ ସେମାନେ ଅଧିକା ୟଙ୍ଗ ଦେଖାଯାଉଛନ୍ତି।
ଓହୋ, ତାହେଲେ ଆ ପଛରେ ବି, ଏ ଯୋଉ ୟଙ୍ଗ ଦେଖାଯିବାର ପଛରେ ବି କାରଣ ଏ ପାଣି ଅଛି, ଆମେ ଆଜି ଜାଣିଲେ ସାର୍।
ୟଙ୍ଗ ଦେଖାଯିବେ ଆପଣମାନେ ପ୍ରଥମ। ଦୁଇରେ ଯାହାର ଏସିଡିଟି ପ୍ରୋବ୍ଲେମ ରହୁଛି, ଗ୍ୟାସ୍ ସବୁବେଳେ କହୁଛି, ଲିଭର ପ୍ରପର କାମ କରୁନି, ଆମେ ତାକୁ କହୁଛେ ଫ୍ୟାଟି ଲିଭର, ତ ସେ ଜାଗାରେ ବି ସେମାନେ ଫ୍ୟାଟି ଲିଭରକୁ ନର୍ମାଲ ଲିଭରକୁ can be reversible ହେଇପାରିବ, ନର୍ମାଲ ସିକେ ସେମାନେ ଆସିପାରିବେ। ଯାହାର ଆସିଡିଟି ରହୁଛି, ସିଏ ବି କଣ୍ଟ୍ରୋଲ ହେଇଯିବ, ଆସିଡିଟି କଣ୍ଟ୍ରୋଲ। ଯୋଉମାନଙ୍କର କନଷ୍ଟିପେସନ ରହୁଛି, ସକାଳୁ ଉଠିଲେ ଝାଡ଼ା କ୍ଲିୟର ହଉନି।
ନିଶ୍ଚିନ୍ତ, ଏଟା ତ ସବୁ ରୋଗ କ୍ରିଏଟ କରେ।
ଯେତେବେଳେ Create କରୁଛି।
କନଷ୍ଟିପେସନ।
ଆଜ୍ଞା, ତ ଇଏ କଣ କରିବ ନା, କନଷ୍ଟିପେସନକୁ ବି କ୍ଲିୟର କରିବାରେ ହେଲ୍ପ କରିବ ଆପଣ।
ଇଏ ତାହେଲେ ଏତେ ଡିଜିଜକୁ କଣ୍ଟ୍ରୋଲ କରିପାରେ। ସତରେ ଏ ୱାଟର ଚମତ୍କାରୀ। କିନ୍ତୁ ସାର୍, ଆପଣଙ୍କୁ ଆଉ ଗୋଟେ କଥା ଶେଷରେ ପଚାରିବି। ଏତେ ଡିଫରେଣ୍ଟ ୱାଟର ବା ୱେଲନେସ୍ ୱାଟର, ଆମ ବଡି କି ବେନିଫିଟ ଦଉଥିବା ୱାଟରର କମ୍ପାନୀ ନା, ଆଉ ଗୋଟେ କଥା ସାର୍, ପ୍ରାଇସ୍ କେତେ? ଏଇଟା କହିବେ। ଟିକେ ଡିଟେଲ୍ସ କହିକିରି ଆମେ ଭିଡିଓଟାକୁ ଏଣ୍ଡ କରିବା।
ଠିକ ଅଛି। କମ୍ପାନୀ ନାଁ ହେଉଛି ଆୟନ ଏକ୍ସଚେଞ୍ଜ ଇଣ୍ଡିଆ ଲିମିଟେଡ। ଇଏ ହେଉଛି ଆପଣଙ୍କର ଇଣ୍ଡିଜିନିୟସ୍ ଟୁ ଇଣ୍ଡିଆନ କମ୍ପାନୀ, ଯିଏକି ଗ୍ଲୋବାଲି ବିଜନେସ୍ କରୁଛି। ଆଣ୍ଡ ଆୟନ ଏକ୍ସଚେଞ୍ଜ ହେଉଛି ୱାଟର ସଲ୍ୟୁସନ କମ୍ପାନୀ। ଆପଣ ଯୋଉ ପ୍ରକାର ବି ୱାଟର ଦିଅନ୍ତୁ, ଆମେ ତାକୁ ପିଓର ଫର୍ମରେ କରିକି ଆପଣ ଦଉ, ଡ୍ରିଙ୍କେବଲ ଫର୍ମାଟରେ କରିକି ଦଉ। So almost 60+ years company, ଯିଏକି ବିଏସଇ ଆଉ ଏନ୍ଏସଇ ଲିଷ୍ଟେଡ୍ କମ୍ପାନୀ। ସୋ ଆମର ଏଇଟା ହେଉଛି ଗୋଟେ ନୂଆ ଡିଭିଜନ ଏ କମ୍ପାନୀର, ଯାହା ନାଁ ହେଉଛି ଦ ମଡର୍ନ ଲିଭିଂ, ଟିଏମଏଲ୍ ନାଁରେ, ସର୍ଟ ଫର୍ମରେ ଟିଏମଏଲ୍ ଆମେ ତାକୁ କହୁଛୁ। ଯଦି ଆ ବିଷୟରେ ଆହୁରି ଅଧିକା ଜାଣିବାର ଅଛି, ତ ଆପଣ ଭିଜିଟ୍ କରିବେ themodernliving.com। ସେଠି ଆପଣଙ୍କୁ ଏ ପ୍ରଡକ୍ଟ ବିଷୟରେ ଆହୁରି ବହୁତ କିଛି ଉପକାରିତା, ରିସର୍ଚ୍ଚ ପେପର ଯାହା ଅଛି, ସବୁ ଆପଣଙ୍କୁ ସେଇଠି ମିଳିଯିବ, ତା ଦେହରେ ଆଭେଲେବଲ୍ ଅଛି। ଆଉ ପ୍ରାଇସ୍ ସାର୍ ଆସୁଛି ୟାର ସାର୍ ₹2,50,000 including the GST। ଯେଉଁମାନଙ୍କ ପାଖରେ ଜିଏସଟି ଅଛି, ସେମାନେ ଜିଏସଟି ବେନିଫିଟ୍ ବି ୟାର ନେଇପାରିବେ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଆପଣ ଆମକୁ ଏତେ ଇନଫର୍ମେସନ ଦେଲେ, ଆଉ ଗୋଟେ ୱେଲନେସ୍ ୱାଟର ଆମକୁ ଏତେ ବେନିଫିଟ ଦେଇପାରେ ବୋଲି ଆମେ ଆଜି ଫାର୍ଷ୍ଟ ଟାଇମ ଜାଣିଲୁ। ସେଥିପାଇଁ ମଧ୍ୟ ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ହଁ, ରହୁଛି।
ଧନ୍ୟବାଦ, ନମସ୍କାର।